କରୁଛ, ଦାନ୍ତ କାହିଁକି ଦେଖଉଛ ତମ?
ଆଜି ଦାନ୍ତ ଦେଖଉଛ କଣ ପାଇଁ? ତମର ସେ କଥା ମନେ ପଡିଯାଉଛି ବୋଲ ନା ଆଉ। ତମର ସବସ୍କ୍ରାଇବର ମାନେ ଠିକ ତମକୁ ପ୍ରଶ୍ନ ପଚାରିଛନ୍ତି, ତମକୁ ଭୁଲ ପ୍ରଶ୍ନ ପଚାରି ନାହାନ୍ତି। ସେମାନେ କଣ ପାଇଁ ଦାନ୍ତ ଦେଖାଉଛ?
ସହିତ ଏଡେ ବଡ କେସ୍ ହେଇଛି।
ଆରେ, ସେଇଟା ଏତେ ବଡ କେସ୍ ନୁହଁ, ସେଇଟା ଖାଲି ଟିକେ ନାକୁ ଏନ୍ଜୟ, ଖାଲି ଟିକେ ସେ ଛାଡ଼ି ଦେଇଥିଲା ହେ କଣା ଭିଡିଓଟା ନା ଆଉ ପୁରା କଳା ଭିଡିଓଟା। ଆଉ ତମେ ସେଇଟା କହୁଛ ଗୋଟେ ବଡ ଇସ୍ୟୁ ହେଇଯାଇଛି। ଶଳା ସନି ଲିଓନି ଶଳା ଇଂଲିଶ କରିକି ଶଳା ସିଏ ହଉଛି ହିରୋଇନ, ସିଏ ଶଳା ଆସିଥିଲା ଓଡ଼ିଶା।
ତମ ଲୋକ
ଦେଇଥାନ୍ତା, ଘର ଛାଡ଼ିକି ପଳେଇ ଦେଇଥାନ୍ତା।
ନାଇଁ, ଘର ଛାଡି ଯିବା କଥା ଟିକେ କହୁନାହାନ୍ତି କି।
तुम्हें शर्म है कुछ? कुछ शर्म हया है?
ୟା ଫିର କିଛି ନିଜ ସହିତ ଭୁଲ ଆଟେମ୍ପ୍ଟ ନେଇଥାନ୍ତା।
କିଛି ଆଟେମ୍ପ ନେବା କଥା କହୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ତମରି ଭୁଲ ନଥିଲା କି?
नहीं।
ତମେ ତାକୁ ତ ପୁରେଇ ଦେଲ ଅନ୍ଦରରେ, ଆଉ ତମେ ବୁଲୁଛ ବାହାରେ ଦାନ୍ତ।
ମୋର ସାଇଡରେ କଥା ହେବା ଟିକେ।
ସାଇଡରେ କଥା ହେବା। ହଁ, ଏଇ ସାଇଡ୍, ଏଇପଟ ସାଇଡରେ କଥା ହବ। କହିଲେ ମୁଁ ଶୁଣିଦେବିନି, ମୁଁ ଶୁଣିଦେବି ଦି ମଝିରେ ଷଣ୍ଢ ପୁରେଇ ଦେବି। ନା, ମୁଁ ଶୁଣିବିନି। ତମେ ସାଇଡରେ ଆରାମସେ ବସି ଚାହା ଫା ପିଇକି କଥାବାର୍ତ୍ତା ହୁଅ।
1:30, 2ଟା ଅଲମୋଷ୍ଟ।
2:30 ରାତିରେ ବ୍ଲଗ ବନା ହଉଛି।
ହେଇଛି ଆଣ୍ଡ ମୁଁ ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣ
କୋଉ ବ୍ଲଗ କି? ନା, ସେଇ ବ୍ଲଗ ନୁହନ୍ତା ଆଉ। ନା, ସେଇ ବ୍ଲଗ ହେଇନଥିବ, ଇଏ ଏଇ ବ୍ଲଗ ହେଇଥିବ ନା। ଏ ତମେ ତ କିଛି ବୁଝୁନ, କିଛି ଜାଣୁନ, ଖାଲି ତ ଟିକେ ନେଗେଟିଭ ମାଇଣ୍ଡ ନେଇଯାଉଛ। ମୁଁ
ଜଷ୍ଟ ୟୁଟ୍ୟୁବ୍ କମେଣ୍ଟସ୍ ମୋର ପଢ଼ୁଥିଲି ଆ ପୂର୍ବ ବ୍ଲଗ୍ଟାର।
ମୋ ୟୁଟ୍ୟୁବ କମେଣ୍ଟ ପଢୁଛି, ଏଠି ଲେଖା ହେଇଛି ଲଜ୍ଜାହୀନ ନାରୀ।